ନିରାଶ ହୋଇ ଫେରିଲେ କନ୍ଧମାଳ ମେଲୁପଡ଼ା ଗାଁ ଭୂୟାଁ କହଁର ଏବଂ ପୁଷ୍ପାଞ୍ଜଳି। ମୁଣ୍ଡ ଯୋଡ଼ି ହୋଇ ରହିଥିବା ସେମାନଙ୍କ ଯାଆଁଳା ଶିଶୁଙ୍କ ଅସ୍ତ୍ରୋପଚାର ତାରିଖ ଘୋଷଣା ହୋଇନଥିବାରୁ ସେମାନଙ୍କୁ ପୁଣି ଫେରିବାକୁ ପଡ଼ିଛି। ଶିଶୁ ଦୁହିଁଙ୍କ ମୁଣ୍ଡ ଯୋଡ଼ି ହୋଇଥିବା ଓ ଅପରେସନ ପାଇଁ ଅର୍ଥାଭାବ ଥିବା ଏମ୍ବିସି ଟିଭିରେ ପ୍ରସାରିତ ହେବା ପରେ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ସରକାରଙ୍କ ନିର୍ଦ୍ଦେଶ ପରେ ଉଭୟ ଶିଶୁଙ୍କୁ କଟକ ବଡ଼ ମେଡିକାଲକୁ ଆଣିଥିଲେ ତାଙ୍କ ପିତା, ମାତା ଓ ଦାଦା। ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସଞ୍ଜୀବ ମିଶ୍ର ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ସେମାନଙ୍କୁ ଦିଲ୍ଲୀ ନେବା ପାଇଁ ରେଫର କରିଥିଲେ। ତେବେ ଏହି ଶିଶୁଙ୍କୁ ଅସ୍ତ୍ରୋପଚାର ପାଇଁ କେବେ ଦିଲ୍ଲୀ ନିଆଯିବ ସେ ନେଇ କିଛି ବି ଜାଣିନାହାନ୍ତି ବୋଲି କହିଛନ୍ତି ପିତା ଭୂୟାଁ କହଁର।
ଇଏ ଦିଲ୍ଲୀ ଏମ୍ସ ରେଫର କଲେ ସାର୍। ସେଇଟା କହିନି ସାର୍, ଆଜି ଫିକ୍ସ ହେଇନି। ସବୁ କାଗଜପତ୍ର ହେଲେ ଯାଇ ଫିକ୍ସ ହେବ। ଆଉ ଆଗରୁ ବି ହେମିତି ଦିଲ୍ଲୀ ଏମ୍ସ ଏକା କହିଥିଲେ ଯେ ଆମେ ନେଇପାରିନଥିଲୁ। ଆଉ ହେଇନି ସାର୍, କିଛି ହେଇନି ଯେ ଦିଲ୍ଲୀ ରେଫର ହେବ ବୋଲି ଖାଲି କହିଛନ୍ତି।
ଆସିଥିଲୁ ଆଉ ଯେତେବେଳେ ଜନ୍ମ ହେଲେ, ଜନ୍ମ ପୂର୍ବରୁ ଆସିଥିଲୁ। ଆଉ ଏଠି 4-5 ମାସ ରହିଲୁ। କହିଲେ କି ବର୍ଷ ପରେ ଅପରେସନ୍ ହେବ କହିଲେ। ବର୍ଷଟେ ପରେ ବି ଆଉ 2 ବର୍ଷ ପରେ ଆସିଛୁ। ଆମ ପାଖରେ କ'ଣ ସାର୍, ଆମେ ତ ଗୋଟେ ଦିନ କାମ କରିଲେ ଗୋଟେ ଟଙ୍କା 2 ଟଙ୍କା ପାଇବା ଲୋକ, ଗରିବ ଲୋକ ଥିଲୁ, ଆଉ କୁଆଡ଼େ ପାଇବୁ ସେତିକି ଟଙ୍କା? ଆଉ ସରକାର ସାହାଯ୍ୟ କରିଛନ୍ତି, ଆମେ ବହୁତ ଖୁସି ହେଉଛୁ। ଆଉ ଏଠୁକୁ ଆସିଛୁ, ଆଉ ଆଶା କରୁଛୁ ଭଲ ହେବ।
ଆଜକୁ ପ୍ରାୟ 2 ବର୍ଷ 3 ମାସ ତଳେ କଟକ ବଡ଼ ମେଡିକାଲରେ ଜନ୍ମଗ୍ରହଣ କରିଥିଲେ ଏହି ଦୁଇ ଶିଶୁ, ଯାହାଙ୍କ ମୁଣ୍ଡ ଯୋଡ଼ି ହୋଇ ରହିଥିଲା। ତେବେ ମୁଣ୍ଡ ଦୁଇଟିକୁ ଅଲଗା କରିବା ପାଇଁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଥିଲେ ଏସ୍ସିବି ଡାକ୍ତର। ତେବେ ମୁଣ୍ଡ ଦୁଇଟିକୁ ଅଲଗା କରିବା ପାଇଁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଥିଲେ ଏସ୍ସିବି ଡାକ୍ତର। ଏବେ ସେମାନଙ୍କ ଅସ୍ତ୍ରୋପଚାର ପାଇଁ ଅନୁମତି ମିଳିଛି। ତେଣୁ କନ୍ଧମାଳ ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଭୟ ଶିଶୁଙ୍କୁ ଏସ୍ସିବି ଅଣାଯାଇ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଯାଞ୍ଚ କରାଯାଇଛି। ଉଭୟ ଶିଶୁଙ୍କ ସମସ୍ତ ପୁରୁଣା ନୂଆ ରିପୋର୍ଟକୁ ଦେଖିବା ପରେ ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଅଛି ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ କନ୍ଧମାଳ ପ୍ରଶାସନ ମଧ୍ୟ ଉଭୟ ଶିଶୁଙ୍କ ସଫଳ ଅସ୍ତ୍ରୋପଚାର ନେଇ ବେଶ୍ ଆଶାବାଦୀ।
ସିଚୁଏସନ୍ ବର୍ତ୍ତମାନ କଣ୍ଡିସନ୍ ଅନୁସାରେ ତା ସିଚୁଏସନ୍ ଭଲ ଅଛି। ଇନିସିଆଲି ବର୍ତ୍ତମାନ ତାକୁ ଏମ୍ସ ରେଫର କରିବା ପାଇଁ ସାର୍ ଆଡ଼ଭାଇସ୍ କଲେ। ଆଜି ସବୁ ତାର ଚେକୁଚାକୁ ଯାହା କରିବା କଥା କରିବା, ତାର ପୂର୍ବରୁ ରିପୋର୍ଟ ଯାହା ଥିଲା ସବୁ ଦେଖିଲେ। ପ୍ରଶାସନ ତରଫରୁ ଆମର ବ୍ୟବସ୍ଥା, ଆମରି କନ୍ଧମାଳ ସିଡିଏମ୍ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆରବିଏସ୍କେ ଟିମ୍ ଧରିକି ତାକୁ ଆସିଥିଲୁ କଟକ।
ଉଭୟ ଶିଶୁଙ୍କ ମୁଣ୍ଡକୁ ଅଲଗା କରିବା ପାଇଁ ଏବେ ଆରମ୍ଭ ହୋଇଛି ଉଦ୍ୟମ। ଶିଶୁଙ୍କ ପରିବାର ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନ ଏବଂ ଏସ୍ସିବିର ଡାକ୍ତର ମଧ୍ୟ ସଫଳ ଅସ୍ତ୍ରୋପଚାର ନେଇ ବେଶ୍ ଆଶାବାଦୀ ଅଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.